ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ତାରିଣୀ। RS simple cooking ଚ୍ୟାନେଲକୁ ଆପଣମାନଙ୍କୁ welcome କରୁଛି। ଆଜି ଆସନ୍ତୁ ବନେଇବା ମଇଦାରେ ଗୋଟେ ବଢ଼ିଆ ଚିଜି ସ୍ନାକ୍ସ ରେସିପି। ଟିକେ ଅଲଗା ପ୍ରକାରର ମୋ ଷ୍ଟାଇଲରେ ବନେଇବା ପାଇଁ ଚେଷ୍ଟା କରିଛି। ଭାବୁଛି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଆଉ ଯଦି ପସନ୍ଦ ଆସିବ, ତେବେ ନିଶ୍ଚୟ ବନେଇବେ ଆଉ କମେଣ୍ଟ ଦ୍ୱାରା ମୋତେ ଜଣେଇବେ। ଟିକେ ଖୁସି ଲାଗିବ, ଆଗକୁ ଏମିତି ବନେଇବା ପାଇଁ ଆଗ୍ରହ ମଧ୍ୟ ଆସିବ। ତେବେ କେମିତି ବନେଇଛି ଆଉ କ'ଣ କ'ଣ ନେଇ ବନେଇଛି, ଆସନ୍ତୁ ଆପଣମାନଙ୍କୁ ଏଇଠି କହି ରଖୁଛି। ଗୋଟେ ବଡ଼ ବାଉଲ୍ ନେଇଛି, ସେଥିରେ 1.5 କପ୍ ମଇଦା ନେଇଛି। ଗୋଟେ ଚାମଚ ଚିନି, ଅଳ୍ପ ଲୁଣ, ଅଧା ଚାମଚ କଳା ଜିରା, 1 ଚାମଚ ବଟର ନେଇଛି, ଆଉ କିଛି ରଖିନେବି। ତାକୁ ଖାସ୍ତା ଦେଇନେବି। ଏମିତି ମୁଠା ହେଇଗଲେ ଖାସ୍ତାଟି ହେଇଗଲା। ସେଥିରେ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ମୁଁ ଚକଟି ନେବି। ଏବେ ଦେଖନ୍ତୁ, ଚକଟାଟି ହେଇଗଲା। ବେଶୀ ନରମ ବା ବେଶୀ ଟାଣ ରଖିବିନି। ତାକୁ 15 ମିନିଟ୍ ପାଇଁ କଭର୍ କରି ରଖିନେବି। ଏବେ ଗ୍ୟାସ୍ର ଲୋ ଫ୍ଲେମ୍ରେ ପ୍ୟାନ୍ଟି ବସେଇ ନେଇ ସେଥିରେ ଅଧା ଚାମଚ ପାଖାପାଖି ବଟର୍ ପକାଇ ନେବି। ଗ୍ରେଟ୍ କରି ରଖିଥିବା 5ରୁ 6 ଚାମଚ ଗାଜର ନେଇଯିବି, 2 ଚାମଚ ଫ୍ରୋଜେନ୍ ମଟର, ଅଧା ଚାମଚରୁ କମ୍ ଗ୍ରେଟ୍ କରିଥିବା ଅଦାକୁ ନେଇ ପକାଇ ଭାଜି ନେବି ପ୍ରାୟ 1 ମିନିଟ୍ ପାଇଁ। ଏବେ ସେଥିରେ 50 ଗ୍ରାମ ପନିରକୁ ଗ୍ରେଟ୍ କରି ନେଇଛି, ଅଳ୍ପ ଲୁଣ, ଅଧା ଚାମଚ ଗୋଲମରିଚ ଗୁଣ୍ଡ, କିଛି ଧନିଆ ପତ୍ର ଆଉ ଅଧା ଚାମଚରୁ କମ୍ ଚିଲି ଫ୍ଲେକ୍ସ ପକାଇ ତାକୁ 1 ମିନିଟ୍ ପାଇଁ ଭାଜି ନେବି। ଏବେ ଭଜାଟି ହେଇଗଲା, ଗ୍ୟାସଟି ବନ୍ଦ କରିନେବି। ଆସନ୍ତୁ ଆମର ଚକଟା ହେଇଥିବା ମଇଦାକୁ ଦେଖିନେବା। ତାକୁ କାଢ଼ି ଆଉ ଥରେ ଚକଟି ନେବି। ଏବେ ତାକୁ ଗୁଳା କରିନେବି। ସେଇ ଗୁଳାରୁ ଗୋଟେ ଆଣି ରୁଟି ପରି ବେଲି ନେବି। ତାକୁ ଗୋଟେ ପ୍ଲେଟ୍ରେ ରଖି ଆଉ ଗୋଟେ ରୁଟି ବେଲି ନେବି। ଏମିତି ମୁଁ 2ଟି ରୁଟି ବେଲି ନେବି। ଏବେ ରୁଟି ଉପରେ କିଛି କିଛି ପୁର ରଖିନେବି। ଏଠି ମୁଁ ଚିଜ୍କୁ ନେଇ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଦେଖନ୍ତୁ, ସେଥିରୁ କିଛି କିଛି ଆଣି ପୁର ଉପରେ ରଖିନେବି। ଏମିତି ରଖି ସାରିଲା ପରେ ପୂର୍ବରୁ ବେଲା ହୋଇ ରଖିଥିବା ରୁଟିକୁ ତା ଉପରେ ଆଣି ରଖିନେବି। ଦେଖନ୍ତୁ, ଏମିତି ଏମିତି ଚାରିପଟୁ ଟିକେ ଚାପି ନେବି। ଏବେ ଏମିତି ଗୋଟେ କୁକି କଟର ନେଇଛି, ସେଥିରେ କାଟି ନେବି। ଦେଖନ୍ତୁ, ଯଦି ଏମିତି କଟର ନଥିବ, ତେବେ ଗୋଟେ ଗ୍ଲାସ୍ ସାହାଯ୍ୟରେ ମଧ୍ୟ ବଢ଼ିଆ ହୋଇପାରିବ। ଦେଖନ୍ତୁ, ଏମିତି ଗୋଟେ ଗ୍ଲାସ୍ ନେଇଛି, ତାକୁ ଏମିତି ରଖି କାଟି ନେବି। ଦେଖନ୍ତୁ, କାଟି ନେଇଛି। ଏବେ ବଳକା ଗୁଳାକୁ ରଖିନେଇ ପୁଣି ତାକୁ କଚୋଡ଼ି ପ୍ରସ୍ତୁତ କରିବାରେ ୟୁଜ୍ କରିନେବି। ଏବେ ଚାରିପଟକୁ ଏମିତି ଚାପି ନେବି। ବା କଣ୍ଟା ଚାମଚ ସାହାଯ୍ୟରେ ଏମିତି ଚାପି ନେବି। ଦେଖନ୍ତୁ, ଗୋଟେ ପ୍ୟାନ୍ରେ 100 ଗ୍ରାମ ପାଖାପାଖି ରିଫାଇନ୍ ତେଲ ନେଇ ତାକୁ ମିଡ଼ିୟମରୁ ଲୋ ଫ୍ଲେମ୍ରେ ଗରମ କରି ନେଇଥିଲି। ଏବେ ସେଗୁଡ଼ିକ ପକାଇ ସାଲୋ ଫ୍ରାଏ କରିନେବି। ଏମିତି ସବୁଗୁଡ଼ିକ ମୁଁ କରିନେବି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଆଉ ଯଦି ଭଲ ଲାଗିଲା, ତାହେଲେ ଆପଣମାନେ ଲାଇକ୍ଟେ ଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ କରିବେ ଆଉ ସେୟାର କରିବାକୁ ଜମାରୁ ବି ଭୁଲିବେନି।